ବାବା, ଜଲ୍ଦି ଆସ, ଭୋକ ହେଲାଣି ବାବା।
ହଁ ହଁ, ଇଏ କ'ଣ, ଏତେ ଦିନ ପରେ ଘରକୁ ଫେରିଛୁ, ଭଲ ଜିନିଷ ନ ଖାଇକି ପାଉରୁଟି କ'ଣ ଖାଉଛୁ? ତୋ ଖୁଡ଼ି ପରା କେତେ ଖୁସିରେ ଲୁଚି ବନେଇଛି, ଚକୁଳି ବନେଇଛି, ସେସବୁ ଖାଉନୁ।
ମୋ ଝିଅ ଡାଇଟିଂ କରୁଛି।
ହଁ ବାବା, ମୁଁ ତ ଡାଇଟିଂରେ ଅଛି, ହେଲେ କାକା କ'ଣ କମ୍ପ୍ଲିଟ୍ ଡାଇଟିଂରେ ଅଛନ୍ତି?
ଡାଇଟିଂ ନୁହେଁ ଲୋ ମା, ଫାଇଟିଂ।
ଆଁ?
ଏତେ ଦିନ ପରେ ତୁ ଘରକୁ ଆସିଛୁ, ଆଜି ଯଦି ଭାଇ ମୋ ସାଙ୍ଗରେ କଥା ହେବେନି, ମୁଁ ବିଲକୁଲ ଖାଇବିନି।
ବାବା, ତମେ କାକାଙ୍କ ସହିତ କଥା ହଉନ?
ସେ ଆଗେ ତା ପାଗଳାମି ଛାଡ଼ୁ, ତାପରେ ମୁଁ ତା ସାଙ୍ଗରେ କଥା ହେବି।
That is not my ପାଗଳାମି ଭାଇ, ସେଇଟା ମୋ ପେସନ୍। ଆପଣ ଜାଣିଛନ୍ତି ଭାଇ, ମୋ ଦେହକୁ କାଟିଲେ ରକ୍ତ ବାହାରିବନି, ସ୍ୱପ୍ନ ବାହାରିବ, ସ୍ୱପ୍ନ। ମୁଁ ବହୁତ ବଡ଼ ହିରୋ ହେବି, ବହୁତ ବଡ଼ ହିରୋ।
ଦେଖୁଛୁ ତ ସିଚୁଏସନଟାକୁ?
ହଁ ଭାଇ, ୟାଙ୍କ ଭିତରେ ବହୁତ ବଡ଼ ଆକ୍ଟରଟା ଲୁଚିକି ଅଛି।
ହଁ ଭାଇ।
ହଁ ବଡ଼ ବାପା, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ କି ହନୁମାନ ଡ୍ରେସ୍ ପିନ୍ଧିଲେ ଡ୍ୟାଡି ବଢ଼ିଆ ଦେଖାଯିବେ। ପ୍ଲିଜ୍ ବଡ଼ ବାପା, ତାଙ୍କୁ ଗୋଟେ ବ୍ରେକ୍ ଦିଅ ନା।
ଓ।
ଦେଖିଲୁ ତ ମା, ଏଇଟାକୁ ମୁଁ MLA କରିବାକୁ ବସିଛି, ଆଉ ପୁରା ଫ୍ୟାମିଲି ତାକୁ ହିରୋ ବନେଇବାକୁ ଚେଷ୍ଟା କରୁଛି।
ଭାଇ, ପ୍ରେଜେଣ୍ଟ କଣ୍ଡିସନରେ ଅଭିନେତାମାନେ ହିଁ ଭଲ ନେତା ହେଇପାରିଛନ୍ତି। କେବଳ ଦିଲ୍ଲୀରେ ନୁହଁ ଭାଇ, ଆମ ଓଡ଼ିଶାରେ ଦେଖୁନାହାନ୍ତି, ସିଦ୍ଧାନ୍ତ, ଅନୁଭବ, ଆକାଶ ସମସ୍ତେ ଅଭିନେତାରୁ ରାଜନେତା ହେଇଯାଇଛନ୍ତି। ଆଉ ମୁଁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ହେଇଯାଏ, ତାହେଲେ ଆପଣଙ୍କର ହିଁ ତ ଫାଇଦା।
ହଁ ହଁ।
ଚୁପ୍। ଦେଖ ମା, ଇଏ ଯଦି ଆଉ ପଦେ କଥାବାର୍ତ୍ତା କରିଛି ତାହେଲେ ମୁଁ ତାକୁ ଗାଁକୁ ପଠେଇଦେବି, ସେଠି ଯାଇକି ବିଲବାଡ଼ି କଥା ବୁଝିବ।
ବୁଝିଲୁ ଝିଅ, ଇଏ ନିଜେ ବଦଳିବେନି କି କାହାକୁ ବଦଳିବାକୁ ଦେବେନି। ସେ ଏବେ ବୁଝିପାରିବେନି, କାଲି ଯେତେବେଳେ ମୁଁ ଗୋଟେ ସୁପରଷ୍ଟାର ହେଇଯିବି ନା, ସେତେବେଳେ ଆପଣ ମୋ ଭ୍ୟାଲ୍ୟୁ ବୁଝିବେ ଆଉ ଖଣ୍ଡେ ଟିକଟ ଧରି ମୋ ପଛରେ ଠିଆ ହେଇଥିବେ।
ଆରେ ଶୁଣ, ଆରେ ଶୁଣ, ଖାଇକି ଯାଅ।
ତାକୁ କାହିଁକି ରଗେଇଲ?
ଛାଡ଼ ମୋ ସେ କଥା। ହ୍ୟାଲୋ, ଆଚ୍ଛା ଆଚ୍ଛା, ଆସୁଛି ମାରେ, ମୋ ଡାକରା ଆସିଲାଣି, ମୁଁ ଟିକେ ଆସୁଛି। ହେଁ।
ବାବା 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 ବାବା, ଗୋଟେ କଥା ପଚାରିବାର ଥିଲା। ଟାଇଗର ଦେଖାଯାଉନି, ସେଇଠି ନାହିଁ କି?
ଟାଇଗର ତ ଆମ ଏମ୍ପ୍ଲୟି ନୁହଁ, ସେ ତ ମୀର ଅଙ୍କଲଙ୍କ ପାଖରେ ଅଛି।
ହ୍ୱାଟ୍? ସେ ଆମ କମ୍ପାନୀରେ ଜବ୍ କରେନି? ଆଚ୍ଛା, ଆଜି ମୁଁ ଜାଣିପାରିଲି ତମେ ନମ୍ବର ୱାନ୍ ବିଜନେସମ୍ୟାନ୍ କାହିଁକି ହେଇପାରୁନ। ବାବା, ତମେ ଆଇସ୍କ୍ରିମ୍ରୁ କ୍ରିମ୍ଟାକୁ କାଢ଼ି ଦେଇକି ଖାଲି ଷ୍ଟିକ୍ଟାକୁ ଧରି ବସିଛ।
ତୁ କ'ଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ଆମ ପାଖରେ ସାର୍ପ ବ୍ରେନ୍ ଥିବା ଲୋକ ଦରକାର।
ଆରେ ଏମିତି ତ ଶହ ଶହ ଲୋକ ଆମ ପାଖରେ ଅଛନ୍ତି।
ନାଇଁ ବାବା, ଗନ୍ ଧରିକି ପଛରେ ଛିଡ଼ା ହେବା ଲୋକ ଆମର ଦରକାର ନାହାନ୍ତି। ଗନ୍ ଧରିକି ଆଗରେ ଛାତି ଫୁଲେଇ ଠିଆ ହେଉଥିବା ଲୋକ ଦରକାର। ତାପରେ ଯାହା ତମର ଇଚ୍ଛା।
ହଁ ଭାଇ, ସବୁ ଠିକ ଠାକ ଚାଲିଛି। ଆରେ ଭାଇ, ଟାଇଗର ଅଛି ମାନେ ମୋର କିଛି ଟେନସନ ନାହିଁ।
ହ୍ୟାଲୋ।
କେମିତି ଅଛୁ?
କିଏ କହୁଥିଲେ?
ମୁଁ ରାଘବ ସାମନ୍ତରାୟ କହୁଛି।
ଓହୋ, ଆରେ ସାର୍, ଗୁଡ୍ ମର୍ଣ୍ଣିଂ।
କୋଉଠି ଅଛୁ?
ମୁଁ ଟିକେ ସାର୍ଙ୍କୁ ନେଇକି ଆସେମ୍ବଲି ଯାଉଥିଲି।
ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ପରେ କଥା ହେଉଛି।
ନାଇଁ ମୁଁ କହୁନାହାନ୍ତି, ସାର୍ ବସିକି ପଛରେ କଥା ହେଉଛନ୍ତି ଫୋନରେ।
ନାଇଁ, ସେମିତି କିଛି ନାହିଁ। ମୁଁ କହୁଥିଲି ମୋ ପାଖରେ ଚାକିରି କଲେ କେମିତି ହୁଅନ୍ତା?
ସକାଳୁ ସକାଳୁ କାହିଁ ଜୋକ୍ କରୁଛନ୍ତି ସାର୍?
ଜୋକ୍ କରୁନି, I am serious.
କଥା କ'ଣ କି ସାର୍, ମୋତେ ଏଠୁ 2 ଲକ୍ଷ ଟଙ୍କା ମାସକୁ ମିଳୁଛି।
No problem.
ଆଉ ଯଦି ଆପଣ ଟିକେ ବଢ଼େଇ ଦେବେ ତାହେଲେ।
ଠିକ୍ ଅଛି, ମୁଁ ତାର ଡବଲ ଦେବି।
କେବେ ଯିବି ସାର୍ କୁହନ୍ତୁ?
ଏବେ ଆସିଲେ ଚଳିବ, କିଛି ଅସୁବିଧା ନାହିଁ।
Okay, on the way.
ଆରେ, ରାସ୍ତା ମଝିରେ ଗାଡ଼ି କ'ଣ ପାଇଁ ରଖିଲୁ?
ଟାଇଗର କାହାର ଚାକର ନୁହେଁ କି କାହା ପାଖରେ ଚାକିରି କରିନି। ଆପଣଙ୍କ ଭୁଲ, ଆପଣ ତାକୁ ଚାକର ଭାବିଦେଲେ। ମୁଁ ସାହାଯ୍ୟ କରେ। ଏବେ ଆଉ ଗୋଟେ ଜାଗାରେ ଏକ୍ସାଇଟିଂ ଅଫର ମିଳୁଛି, ମୁଁ ଚାଲିଲି। ବାଏ।
ଆରେ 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 ଟାଇଗର,
ବାଏ ବାଏ।
ଆରେ ମତେ ଅଧା ବାଟରେ ଛାଡ଼ି ଦେଇ ଯାଉଛୁ, ମୁଁ ଡ୍ରାଇଭ୍ ଜାଣିନି।
ଆରେ ମୁଁ ଜାଣିଛି ତମେ ଡ୍ରାଇଭିଂ ଜାଣିନ।
ମୁଁ ଅଟୋରେ ଯିବିନି, ଯିବିନି ମୁଁ।
ଅଟୋ ତମ ପାଇଁ ନୁହେଁ, ମୋ ପାଇଁ। ବାଏ।
ଟାଇଗର, ଟାଇଗର, ଛାଡ଼ିବେନି, ଛାଡ଼ିବେନି ତାକୁ।
କଣ ହେଲା ଭାଇ?
ଆରେ ମତେ ରାସ୍ତା ମଝିରୁ ଓହ୍ଲେଇ ଦେଇ ଚାଲିଗଲା।
କିଏ ଭାଇ ସିଏ?
ଟାଇଗର।
ଏବେ କୁଆଡେ ତାର ପ୍ରମୋସନ ହେଇଯାଇଛି।
ପ୍ରମୋସନ ହେଇଯାଇଛି ବୋଲି ମାଲିକ ପ୍ରତି ରେସ୍ପନ୍ସିବିଲିଟି ଭୁଲିଯିବ? ସିଧା ସିଧା ମୁହଁ ଉପରେ ମତେ ବେଖାତିର କରି ଚାଲିଗଲା।
ନୀତି ନିୟମ ଧର୍ମ ସବୁ ଭୁଲିଗଲା।
ଭାଇ, ନୀତି ନିୟମ ଧର୍ମ ଏସବୁ ତମ ମୁହଁରୁ ଶୁଣିଲେ ହସ ଲାଗୁଛି। ମୁଁ ପ୍ରଥମରୁ କହୁଛି ତାକୁ ମୁଣ୍ଡ ଉପରେ ଚଢ଼ାଅନି, ମୋ କଥା ମାନିଲନି, ତାକୁ ମୁଣ୍ଡ ଉପରେ ଚଢ଼େଇ ଦେଲ। ଆଉ ଆଜି ଯେତେବେଳେ ସେ ତା ମୁଣ୍ଡ ଉପରୁ ଆପଣଙ୍କୁ ଓହ୍ଲେଇ ଦେଇ ରାସ୍ତାରେ ଛାଡ଼ି ଚାଲିଗଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ମୁଁ କିନ୍ତୁ ତାକୁ ଛାଡ଼ିବିନି।
ହଁ।
ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ।
ମଉସା, ଦେଖିଲେ ଦେଖିଲେ, ଏଠି କ'ଣ ବାହାରିଛି ଦେଖ, ଏଇ ଦେଖ କ'ଣ ବାହାରିଛି। ଦେଖିବା ଦେଖିବା। ଆମ ଗାଁର ଯୋଉ କବିରାଜ ବିଶ୍ୱମୋହନ ବାବୁ ନା, ତାଙ୍କ ପୁଅ ଟାଇଗର ବିଷୟରେ କେତେ କଥା ପେପରରେ ବାହାରି।
ବାବା, ଜଲ୍ଦି ଆସ, ଭୋକ ହେଲାଣି। ବାବା।
ହଁ। ଇଏ କ'ଣ, ଏତେ ଦିନ ପରେ ଘରକୁ ଫେରିଛୁ, ଭଲ ଜିନିଷ ନ ଖାଇକି ପାଉରୁଟି କ'ଣ ଖାଉଛୁ? ତୋ ଖୁଡ଼ି ପରା କେତେ ଖୁସିରେ ଲୁଚି ବନେଇଛି, ଚକୁଳି ବନେଇଛି, ସେସବୁ ଖାଉନୁ।
ମୋ ଝିଅ ଡାଇଟିଂ କରୁଛି।
ହଁ ବାବା, ମୁଁ ତ ଡାଇଟିଂରେ ଅଛି, ହେଲେ କାକା କ'ଣ କମ୍ପ୍ଲିଟ୍ ଡାଇଟିଂରେ ଅଛନ୍ତି?
ଡାଇଟିଂ ନୁହେଁ ଲୋ ମା, ଫାଇଟିଂ।
ଆଁ?
ଏତେ ଦିନ ପରେ ତୁ ଘରକୁ ଆସିଛୁ, ଆଜି ଯଦି ଭାଇ ମୋ ସାଙ୍ଗରେ କଥା ହେବେନି, ମୁଁ ବିଲକୁଲ ଖାଇବିନି।
ବାବା, ତମେ କାକାଙ୍କ ସହିତ କଥା ହଉନ?
ସେ ଆଗେ ତା ପାଗଳାମି ଛାଡ଼ୁ, ତାପରେ ମୁଁ ତା ସାଙ୍ଗରେ କଥା ହେବି।
That is not my ପାଗଳାମି ଭାଇ, ସେଇଟା ମୋ ପେସନ୍। ଆପଣ ଜାଣିଛନ୍ତି ଭାଇ, ମୋ ଦେହକୁ କାଟିଲେ ରକ୍ତ ବାହାରିବନି, ସ୍ୱପ୍ନ ବାହାରିବ, ସ୍ୱପ୍ନ। ମୁଁ ବହୁତ ବଡ଼ ହିରୋ ହେବି, ବହୁତ ବଡ଼ ହିରୋ।
ଦେଖୁଛୁ ତ ସିଚୁଏସନଟାକୁ?
ହଁ ଭାଇ, ୟାଙ୍କ ଭିତରେ ବହୁତ ବଡ଼ ଆକ୍ଟରଟା ଲୁଚିକି ଅଛି।
ହଁ ଭାଇ।
ହଁ ବଡ଼ ବାପା, ସୁପରମ୍ୟାନ, ସ୍ପାଇଡରମ୍ୟାନ କି ହନୁମାନ ଡ୍ରେସ୍ ପିନ୍ଧିଲେ ଡ୍ୟାଡି ବଢ଼ିଆ ଦେଖାଯିବେ। ପ୍ଲିଜ ବଡ଼ ବାପା, ତାଙ୍କୁ ଗୋଟେ ବ୍ରେକ୍ ଦିଅ ନା।
ଦେଖିଲୁ ତ ମା, ଏଇଟାକୁ ମୁଁ ଏମଏଲଏ କରିବାକୁ ବସିଛି ଆଉ ପୁରା ଫ୍ୟାମିଲି ତାକୁ ହିରୋ ବନେଇବାକୁ ଚେଷ୍ଟା କରୁଛି।
ଭାଇ, ପ୍ରେଜେଣ୍ଟ କଣ୍ଡିସନରେ ଅଭିନେତାମାନେ ହିଁ ଭଲ ନେତା ହେଇପାରିଛନ୍ତି। କେବଳ ଦିଲ୍ଲୀରେ ନୁହଁ ଭାଇ, ଆମ ଓଡ଼ିଶାରେ ଦେଖୁନାହାନ୍ତି, ସିଦ୍ଧାନ୍ତ, ଅନୁଭବ, ଆକାଶ ସମସ୍ତେ ଅଭିନେତାରୁ ରାଜନେତା ହେଇଯାଇଛନ୍ତି। ଆଉ ମୁଁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ହେଇଯାଏ, ତାହେଲେ ଆପଣଙ୍କର ହିଁ ତ ଫାଇଦା।
ହଁ ହଁ।
ଚୁପ୍। ଦେଖ ମା, ଇଏ ଯଦି ଆଉ ପଦେ କଥାବାର୍ତ୍ତା କରିଛି, ତାହେଲେ ମୁଁ ତାକୁ ଗାଁକୁ ପଠେଇଦେବି, ସେଠି ଯାଇକି ବିଲବାଡ଼ି କଥା ବୁଝିବ।
ବୁଝିଲୁ ଝିଅ, ଇଏ ନିଜେ ବଦଳିବେନି କି କାହାକୁ ବଦଳିବାକୁ ଦେବେନି। ସେ ଏବେ ବୁଝିପାରିବେନି, କାଲି ଯେତେବେଳେ ମୁଁ ଗୋଟେ ସୁପରଷ୍ଟାର ହେଇଯିବି ନା, ସେତେବେଳେ ଆପଣ ମୋ ଭ୍ୟାଲ୍ୟୁ ବୁଝିବେ ଆଉ ଖଣ୍ଡେ ଟିକଟ ଧରି ମୋ ପଛରେ ଠିଆ ହେଇଥିବେ।
ଆରେ ଶୁଣ, ଏ ଶୁଣ, ଖାଇକି ଯାଅ। ତାକୁ କାହିଁକି ରଗେଇଲ?
ଛାଡ଼ ମୋ ସେ କଥା। ହ୍ୟାଲୋ, ଆଚ୍ଛା ଆଚ୍ଛା, ଆସୁଛି ମାରେ। ମୁଁ ଡାକରା ଆସିଲାଣି, ମୁଁ ଟିକେ ଆସୁଛି।
ବାବା, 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 ଗୋଟେ କଥା ପଚାରିବାର ଥିଲା। ଟାଇଗର ଦେଖାଯାଉନି, ସେଇଠି ନାହିଁ କି?
ଟାଇଗର ତ ଆମ ଏମ୍ପ୍ଲୟି ନୁହଁ, ସେ ତ ମୀର ଅଙ୍କଲଙ୍କ ପାଖରେ ଅଛି।
ହ୍ୱାଟ୍? ସେ ଆମ କମ୍ପାନୀରେ ଜବ୍ କରେନି? ଆଚ୍ଛା, ଆଜି ମୁଁ ଜାଣିପାରିଲି ତମେ ନମ୍ବର ୱାନ୍ ବିଜନେସମ୍ୟାନ୍ କାହିଁକି ହେଇପାରୁନ। ବାବା, ତମେ ଆଇସ୍କ୍ରିମ୍ରୁ କ୍ରିମ୍ଟାକୁ କାଢ଼ି ଦେଇକି ଖାଲି ଷ୍ଟିକ୍ଟାକୁ ଧରି ବସିଛ।
ତୁ କ'ଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ଆମ ପାଖରେ ସାର୍ପ ବ୍ରେନ୍ ଥିବା ଲୋକ ଦରକାର।
ଆରେ, ଏମିତି ତ ଶହ ଶହ ଲୋକ ଆମ ପାଖରେ ଅଛନ୍ତି।
ନାଇଁ ବାବା, ଗନ୍ ଧରିକି ପଛରେ ଛିଡ଼ା ହେବା ଲୋକ ଆମର ଦରକାର ନାହାନ୍ତି। ଗନ୍ ଧରିକି ଆଗରେ ଛାତି ଫୁଲେଇ ଠିଆ ହେଉଥିବା ଲୋକ ଦରକାର। ତାପରେ ଯାହା ତମର ଇଚ୍ଛା,